ଆଜିର ଅନୁଚିନ୍ତା। ଯେଉଁ ମନୁଷ୍ୟ ଜୀବନରେ ଜପ, ତପ ଓ ପୂଜା କରେ, ନିଜ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖେ ଏବଂ ସର୍ବଦା ସତ୍ୟ କଥା କୁହେ, ସେ ଅବଶ୍ୟ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ତା ଜୀବନରୁ ସମସ୍ତ ଦୁଃଖ ଦୂରୀଭୂତ ହୋଇଯାଏ। ଯେଉଁ ବ୍ୟକ୍ତି ନିଜ ପିତାମାତାଙ୍କ ସେବା କରେ, ସର୍ବଦା ସେମାନଙ୍କ କଥା ମାନେ ଏବଂ ନିଜ ଭାଇଙ୍କୁ ମଧ୍ୟ ସମ୍ମାନ କରେ, ସେ ବ୍ୟକ୍ତି ସର୍ବଦା ସୁଖୀ ହୁଏ ଓ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ଜୀବନରେ ଜପ, ତପ, ଦାନ ଓ ହବନ କରିଥାଏ, ସେ ସର୍ବଦା ସୁଖୀ ହୁଏ ଏବଂ ମୋକ୍ଷ ପ୍ରାପ୍ତିର ମାର୍ଗ ତା ପାଇଁ ସୁଗମ ହୋଇଯାଏ। ଅତୀତ ହେଉଛି ଏକ ଆବର୍ଜନା କାଗଜ, ବର୍ତ୍ତମାନ ହେଉଛି ଏକ ଖବରକାଗଜ ଏବଂ ଭବିଷ୍ୟତ ହେଉଛି ଏକ ପ୍ରଶ୍ନ ପେପର। ତେଣୁ ଭଲ ଭାବେ ପଢ଼ ଏବଂ ଲେଖ। ମୁଦ୍ରା ସବୁବେଳେ ଶବ୍ଦ କରେ, କିନ୍ତୁ କାଗଜ ଟଙ୍କା ସବୁବେଳେ ନୀରବ ରହିଥାଏ। ତେଣୁ ଯେତେବେଳେ ତୁମର ମୂଲ୍ୟ ବଢ଼େ, ନିଜକୁ ନୀରବ ଏବଂ ନମ୍ର ରଖନ୍ତୁ।